ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ଆମର ପୂର୍ବତନ ବିଧାୟକ ଛତ୍ରପୁରର ଶ୍ରୀ ଅଶୋକ ଚୌଧୁରୀ ମହୋଦୟ, ଆମର ନଗର ସଭାପତି ବିଜେଡିର ପି ରାଜବାବୁ ମହୋଦୟ, ନବନିର୍ବାଚିତ ଜିଲ୍ଲା ପରିଷଦର ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି ମହୋଦୟ, ଆମର ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ଟି ଲକ୍ଷ୍ମୀ ମହୋଦୟା, ଆମର 4 ନମ୍ବର ୱାର୍ଡର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଜି ପାପାରାଓ ମହୋଦୟ, ଆମର ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରଶାନ୍ତ ପଣ୍ଡା ମହୋଦୟ, ଆମର ସ୍ଥାନୀୟ ଛତ୍ରପୁରର ଯୁବ ବିଜେଡିର ସଭାପତି ଟି ଚନ୍ଦ୍ରଶେଖର ରାଓ ମହୋଦୟ ଏଠାରେ ଉପସ୍ଥିତ ଆମର ସମସ୍ତ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ବୃନ୍ଦ, ବିଜୁ ଆଇନ ସାମ୍ମୁଖ୍ୟର ସଭାପତିଙ୍କ ସମେତ ସମସ୍ତ ସଦସ୍ୟବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ବିଜୁ ପରିବାରର ସଦସ୍ୟବୃନ୍ଦ, ବରିଷ୍ଠ ନେତୃତ୍ୱ, ପୂର୍ବତନ କାଉନସିଲର ଏବଂ ଆମର ଶ୍ରଦ୍ଧେୟ ମିଡିଆର ବନ୍ଧୁଗଣ।
ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଦୁଇଟି ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବୋଲି ତମ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଓ ପ୍ରାର୍ଥନା କରୁଛି। ନମସ୍କାର। ଆମର ଚିହ୍ନ ଶଙ୍ଖ ଚିହ୍ନ। ଆଉ ସମସ୍ତେ ଯଦି ଏଥର ଜୟଯୁକ୍ତ ହେବ ବୋଲି କହିଲେ ସମସ୍ତଙ୍କର ଅଞ୍ଚଳର ଅସୁବିଧା ସୁବିଧାକୁ ଆମେ ଆପଣଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରି କହୁଛୁ, ଆମେ ଉପସ୍ଥିତ ହେଇ ରହି ଆପଣମାନଙ୍କର ସମସ୍ତ କାମରେ ସହଯୋଗ କରିବୁ। ନମସ୍କାର।